ଲେଖ କ ହଁ ତୁ। ହଉ। ନାଇଁ, ମନ୍ଦିରଟା କିଏ ବାନ୍ଧିଛି ଜାଣିବ। କ'ଣ କହିଲୁ? କଲ୍ୟାଣୀ ହଇ। ହଁ। ହଁ।
ନାଥ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି, କାରଣ ସବୁବେଳେ ଯେଉଁ ଜାଗାରେ ମୁଁ ମହାଦେବଙ୍କ ବିଷୟ ନେଇ କହିବା ପାଇଁ ଆସେ, ସେ ହେଉଛି ସେଇ ବିଲ ଭିତରେ ଥିବା ଏଣ୍ଡାଲା ମଲ୍ଲିକାର୍ଜୁନ ମନ୍ଦିର। ଆଉ ସେଇଠି ହିଁ ଅଛି ଆଜି ମଧ୍ୟ। ଆଜି ଗୋଟେ ଶୁଭ ସନ୍ଧ୍ୟା, ମହାପ୍ରଭୁଙ୍କର ଆଶୀର୍ବାଦ ହେଇଛି, ମହାପ୍ରଭୁଙ୍କ ଡୋରି ଲାଗିଛି, ତେଣୁ ପଳେଇ ଆସିଲି ମହାଦେବଙ୍କୁ ଦର୍ଶନ କରିବା ପାଇଁ ମୋର ବନ୍ଧୁମାନଙ୍କୁ ନେଇକି। କାରଣ ସବୁବେଳେ ମୋର ପ୍ରୟାସ ଜାରି ରହିଥାଏ କେମିତି ମହାଦେବଙ୍କର ମନ୍ଦିରକୁ ରାସ୍ତା ଟିକେ ହେବ। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ମହାଦେବଙ୍କର ମନ୍ଦିରର ମହାଦେବଙ୍କର ପ୍ରତିମୂର୍ତ୍ତି। ମହାଦେବ ଏଣ୍ଡାଲା ମଲ୍ଲିକାର୍ଜୁନ ଏଠି ଅଛନ୍ତି, ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର। ଇଏ ହେଉଛନ୍ତି ଏଣ୍ଡାଲା ମଲ୍ଲିକାର୍ଜୁନ। ଆଉ ମୁଁ ଆସିକି ପହଞ୍ଚିଛି ମହାଦେବଙ୍କ ପୀଠରେ। ସନ୍ଧ୍ୟା ଆସିକି ବର୍ତ୍ତମାନ 6ଟା ବାଜିଲାଣି, ଶୀତ ମଧ୍ୟ ବଢ଼ୁଛି। ତଥାପି ମୁଁ ମହାଦେବଙ୍କର ଯେଉଁ ମନ୍ଦିରକୁ କେମିତି ଖଣ୍ଡେ ରାସ୍ତା ହେଇପାରିବ ସେଇ ପ୍ରୟାସରେ ମୋର ଭାଇମାନଙ୍କୁ ସାଙ୍ଗରେ ନେଇକି ଆସିଛି। ମୋ ସାଙ୍ଗରେ ମୁନା ଭାଇ ଅଛନ୍ତି ଆଉ ତାଙ୍କ ବନ୍ଧୁ ରଞ୍ଜିତ ଭାଇନା ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆସନ୍ତୁ ସମସ୍ତେ ମିଶିବା ଆଉ କଥା ହେବା। ଇଚ୍ଛା ପ୍ରକାଶ କରୁଛୁ କେମିତି ମନ୍ଦିରକୁ ରାସ୍ତା ଖଣ୍ଡେ ହେଉ, ଶିବରାତ୍ରି ଦିନ କେମିତି ଏଠି ଲୋକ ଆସନ୍ତୁ। ରଞ୍ଜିତ ଭାଇନା, ଇଏ ହେଉଛନ୍ତି ଆମର ରଞ୍ଜିତ ଭାଇନା, ଦେଖିପାରୁଥିବେ ସିଧାସଳଖ ଚିତ୍ର। ମହାଦେବ କେମିତି ଆଶୀର୍ବାଦ କରନ୍ତୁ, ଏମାନଙ୍କର ହୃଦୟରେ ଏମାନଙ୍କ କଣ୍ଠରେ ବସନ୍ତୁ, କେମିତି ଏ ମନ୍ଦିରକୁ ରାସ୍ତା ଟିକେ ହେଉ, ଶିବରାତ୍ରି ଦିନ କେମିତି ଟିକେ ଭିଡ଼ ହେଉ, ଏ ଆଶା ନେଇକି ଆମେ ଆସିଛୁ। ଆପଣଙ୍କୁ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ବିଲ ଭିତରେ ଭୀଷଣ ଲଟା ବୁଦା ଭିତରେ ମହାପ୍ରଭୁ ଅଛନ୍ତି, ଏକାନ୍ତ ପରିବେଶରେ ମହାପ୍ରଭୁ ଅଛନ୍ତି। କାରଣ ମହାଦେବ ସବୁବେଳେ ଏକାନ୍ତ ପରିବେଶ ଚାହାନ୍ତି। ମହାଦେବଙ୍କ ମନ୍ଦିରର ସାମ୍ନାରେ ଗୋଟେ ପୋଖରୀ ଅଛି, ଦେଖୁଥିବେ। ଏଇ ଯେଉଁ ଜଳାଶୟଟି ସମ୍ପୂର୍ଣ୍ଣ ଭାବରେ ଘାସ ଆଉ ଏଣେ ତେଣେ ଆବର୍ଜନାରେ ଭରି ଯାଇଛି। ଆକୁ ମଧ୍ୟ ଆମେ ସଫା କରିକି ଯଦି ପାଣି ଟିକେ ମହାଦେବଙ୍କୁ ଜଗେଇ ପାରିବା, ତାହେଲେ ମହାଦେବଙ୍କ ମଥାରେ ଜଳାଭିଷେକ ହେଇପାରିବ। କାରଣ ମହାଦେବ ଜଳପ୍ରିୟ, ତଥାପି ତାଙ୍କ ପାଖରେ ଜଳ ଟିକେ ପ୍ରତିଦିନ ପହଞ୍ଚି ପାରୁନି। ଏଇଭଳି ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗେ। ତଥାପି କ'ଣ କରିବା, ଆମ ହାତରେ କିଛି ନାହିଁ, ମହାପ୍ରଭୁଙ୍କର ଇଚ୍ଛା, ଆମର ମାତ୍ର ଚେଷ୍ଟା କରିବାର ସମୟ। ତେଣୁ ପ୍ରୟାସ କରୁଛୁ। ମୁଁ ଭାଇନାଙ୍କୁ ରିକ୍ୱେଷ୍ଟ କରିଥିଲି, ଭାଇନା ମୋ ସାଙ୍ଗରେ ଆସିଛନ୍ତି ମନ୍ଦିର ଦେଖିବା ପାଇଁ। ସବୁବେଳେ କାର୍ତ୍ତିକ ମାସ ଆସିଲେ କେମିତି ଶ୍ରଦ୍ଧାଳୁମାନେ ଶ୍ରଦ୍ଧାରେ ନଦୀ ତୁଠରେ ପୂଜା କରିପାରିବେ, ସେବା କରିପାରିବେ, ସେଥିପାଇଁ ସେ ଅହରହ ଚେଷ୍ଟା କରିଥାନ୍ତି। ଆଉ ନଦୀ ତୁଠ ସଫା କରିବା ହେଉ, ନଦୀ ତୁଠରେ କିଛି ବ୍ୟବସ୍ଥା କରିଦେବା ହେଉ, ଏସବୁ କରିଥାନ୍ତି। ଏଇଭଳି ଯେଉଁ ପରିବେଶକୁ ସେ ସୃଷ୍ଟି କରୁଛନ୍ତି, ମୁଁ ଆଶା ପ୍ରକାଶ କଲି ଯେ ନିଶ୍ଚିତ ଭାବରେ ଭାଇନାଙ୍କ ମନରେ ଏଇ ମହାଦେବଙ୍କ ଦର୍ଶନ କରିବା ପରେ କିଛି ଆଶା ସଞ୍ଚାର ହେବ। ତେଣୁ ଭାଇନାଙ୍କୁ ନେଇକି ଆସିଥିଲି। ମୁନା ଭାଇ ଭାଇନାଙ୍କୁ ମହାଦେବଙ୍କ ପ୍ରତି ଆକୃଷ୍ଟ କରିଛନ୍ତି ଆଉ ନେଇକି ଆସିଛନ୍ତି। ଆମେ ଆଶା କରୁଛୁ ସମସ୍ତେ କେମିତି ସହଯୋଗ କରିବା ଆଉ ମହାଦେବଙ୍କ ମନ୍ଦିରକୁ ଅତିରୁ ଅତି ଛୋଟିଆ ରାସ୍ତାଟି ମଧ୍ୟ ହେଇଯାଉ, ଯେମିତିକି ଚାଲିକି ଆସିବା ପାଇଁ ଟିକେ ସୁବିଧା ହେଇଯାଉ। ଏଟଲିଷ୍ଟ ଯଦି 3 ଫୁଟ କିମ୍ବା 4 ଫୁଟର ରାସ୍ତାଟି ବି ହେଇଯିବ, ଆମେ ଚାଲିକି ସହଜରେ ଆସିପାରିବା। ଯଦି ଚାଲିକି ଆସିବା, ତାହେଲେ ନିଶ୍ଚିତ ଭାବରେ ମହାଦେବଙ୍କ ପାଖରେ ସବୁଦିନ ଜଳ ଲାଗି ହେବ। ଆଜି ଭାଇନା ଏଠିକି ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଚତୁଃପାର୍ଶ୍ୱ ଆମେ କେମିତି ଟିକେ ଟିକେ ଲାଗି ସଫା କରିଦେବା। ଆଉ ଏଠି ନଳକୂଅ ଟିକେ ଗୋଟେ ଖନନ କରିଥିଲେ, ତାକୁ ମଧ୍ୟ ନଷ୍ଟ ହେଇଯାଇଛି, ତାକୁ କେମିତି ପୁନରୁଦ୍ଧାର କରିବା, କେମିତି ମହାଦେବଙ୍କୁ ଜଳ ଲାଗିବ, ସେଥିପାଇଁ ସେ ସଂକଳ୍ପବଦ୍ଧ ହେଇଛନ୍ତି ଆଉ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମହାଦେବ ତାଙ୍କର କଣ୍ଠରେ ବସିଥାନ୍ତୁ ଆଉ ସେ ଆମକୁ ସହଯୋଗ କରନ୍ତୁ, ଏଇ ମନ୍ଦିର କେମିତି ଟିକେ ରାସ୍ତା ହେଉ, ଏଇ ଆଶା ନେଇ ଆମେ ଆସିଥିଲୁ। ପୁଣି ଆଉ ଟିକେ ଆଗକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସେଇ ଚିତ୍ର। ଭାଇନାମାନଙ୍କୁ ନେଇକି ମୁଁ ଫେରି ଯାଉଛି, କାରଣ ସନ୍ଧ୍ୟା ବହୁତ ହେଇଗଲାଣି, ରାତି ହେଇଗଲାଣି, ଆମେ ଚାଲିକି ଯିବା ପାଇଁ ଅସୁବିଧା ହେବ। ଯେ ଏ ରାସ୍ତାରେ ବିଜୁଳି ଆଲୁଅର କୌଣସି ବ୍ୟବସ୍ଥା ନାହିଁ, ସୂର୍ଯ୍ୟ ଆଲୁଅ ଛାଡ଼ିଲେ ଆଉ ଏଠି କୌଣସି ପ୍ରକାର ଆଲୁଅ ନାହିଁ। ତେଣୁ ରାସ୍ତାରେ ଯିବାବେଳେ କାଦୁଅ ଆଉ ଏଇ ଯେଉଁ ଜମିକି ଯିବା ପାଣିକୁ ନର୍ଦ୍ଦମା ଭଳି ବ୍ୟବସ୍ଥା ହେଇଯାଇଛି, ସେ ଭିତରେ ଦେଇକି ଯିବାକୁ ପଡ଼ିବ। ତେଣୁ ବହୁତ କଷ୍ଟ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଟିକେ ଟିକେ ଆଲୁଅ ଥାଉଣୁ ଆମେ କେମିତି ପଳେଇଯିବୁ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଚତୁଃପାର୍ଶ୍ୱ ଦୃଶ୍ୟ ପୁରା ଅନ୍ଧାର ହେବା ପାଇଁ ପାଖେଇ ଆସିଲାଣି, ଆଉ ଅଳ୍ପ କିଛି ସମୟ ଭିତରେ ଅନ୍ଧାର ହେଇଯିବ।
ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଠି ଅନୁରୋଧ କରିବି ଯେ ଭାଇନା ଯେମିତି ସହଯୋଗ କରିବା ମନୋବୃତ୍ତି ନେଇକି ଏଠିକି ଆସିଛନ୍ତି ଆଉ ସହଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମିତି ଆମେ ସମସ୍ତେ ଜଣେ ଜଣେ ଶିବଭକ୍ତ ହୋଇ ମହାଦେବଙ୍କର କେମିତି ଏ ପାଖରେ ସେବା ହେଇପାରିବ ସେଥିପାଇଁ ସହଯୋଗ କରିବା ଆଉ ମନ୍ଦିରକୁ କେମିତି ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଏଣ୍ଡାଲା ମଲ୍ଲିକାର୍ଜୁନ, ଅର୍ଥାତ୍ ଏଇଟା ତେଲୁଗୁରେ ନାମ ହେଇଛି। ଏଣ୍ଡାଲା ଅର୍ଥ ଖରା, ଖରା ଥିବାର ଇଏ ହେଉଛନ୍ତି ମହାଦେବ। ଖରା ସବୁବେଳେ ତାଙ୍କୁ ସ୍ପର୍ଶ କରିବ, ସୂର୍ଯ୍ୟ ଆଲୁଅ ସବୁବେଳେ ସ୍ପର୍ଶ କରିବ। ତେଣୁ ତାଙ୍କର ଛାତ, ମଥା ଉପରେ ଛାତ ନାହିଁ, ପୁରା ଖୋଲା ପାଚେରୀ ଭିତରେ ଅଛନ୍ତି, କେବଳ ପାଚେରୀଟିଏ ଅଛି, ସେ ଭିତରେ ମହାଦେବ ପୂଜା ପାଉଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଶ୍ୱାସ ରହିଛି, ଆସ୍ଥା ରହିଛି ଆମମାନଙ୍କର ଯେ ମହାଦେବଙ୍କୁ ଖରା ଦରକାର, ସେହା ସେମିତି ଥାଉ। କିନ୍ତୁ ମୁଁ ଚାହୁଁଥିଲି ଯେ ଏ ପରିବେଶ କେମିତି ଟିକେ ସଫା ହେଇଯାଉ, ଏଠି ଯିବା ଆସିବା ପାଇଁ ରାସ୍ତା ଟିକେ ହେଉ ଏବଂ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ପୋଖରୀଟି ଆଟଲିଷ୍ଟ ସଫା ହେଇଯାଉ, ନଚେତ ଏଇ ଯେଉଁ ବୋରଟା ଅଛି ଆକୁ କେମିତି ରିପେୟାର କରିଦେବା, ସେଥିପାଇଁ ଆପଣମାନେ ଟିକେ ସହଯୋଗ କରନ୍ତୁ। ରାସ୍ତା କରିବା ପାଇଁ ଯଦି ଜଣେ ଜଣେ ଯଦି ଆଟଲିଷ୍ଟ ଫୁଟେ 2 ଫୁଟ ରାସ୍ତା ଯଦି ଆମେ କରିପାରିବା, ତାହେଲେ ଧୀରେ ଧୀରେ ହେଇକି ମହାଦେବଙ୍କ ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ପଳାଇ ଆସିବ। ମୁଁ କହୁନାହିଁ ଯେ ପକ୍କା ରାସ୍ତାଟି ହେଇଯାଉ, ଏଇଟା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ କହିବାର ଉଦ୍ଦେଶ୍ୟ ଏହା ଯେ ଏ ଜମି ଭିତରେ ଆଟଲିଷ୍ଟ ଗୋଟେ 2 ଫୁଟରୁ 3 ଫୁଟିଆ ରାସ୍ତାଟି ଯଦି ହେଇଯିବ, ଆମେ ଚାଲିକି ଆସିବା ପାଇଁ ଯଦି ବ୍ୟବସ୍ଥା ହେଇଯିବ, ତାହେଲେ ନିଶ୍ଚୟ ଆସିବା। ରେଳ ଟ୍ରାକ୍ ଠାରୁ ଏଇଟାର ରାସ୍ତା ମାତ୍ର ସାମାନ୍ୟ ମୁଁ ଭାବୁଛି କିଲୋମିଟରଟେ ରାସ୍ତା ହେବ। ତେଣୁ ଅତି କମ୍ରେ କିଲୋମିଟର ରାସ୍ତା ହେବ ମୋର ଅନୁମାନରେ। ତେଣୁ ଏ ମନ୍ଦିରକୁ କେମିତି କିଲୋମିଟର ରାସ୍ତା ଆମେ ବିଛେଇ ପାରିବା, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ବୋଲି ମୁଁ ଅନୁରୋଧ କରିକି ଏଇ ସମୟରେ ବିରାମ ନେଉଛି। ବୋଲ ଭୋଲେନାଥ କି ଜୟ। ଜୟ ହୋ ଭୋଲେନାଥ, ବମ୍ ବମ୍ ଭୋଲେ।
ହର ହର ମହାଦେବ।
ବ୍ୟବସ୍ଥା ଜାଣିଲୁ ନା ଆମେ।